ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଗୁଜୁରାଟର କଂଗ୍ରେସର ବରିଷ୍ଠ ନେତା ଭାରତ ସିଂ ସୋଲାନୀଙ୍କ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ତାଙ୍କ ପତ୍ନୀ ତାଙ୍କୁ ଖରାପ ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି।
બોલો, પોલીસને બોલ.
પોલીસ.
અરે અરે અરે, બોલાય.
અરે, હું બોલાવું છું.
ଏଥିପାଇଁ ସେ ତାଙ୍କ ପତ୍ନୀ ରେଶମା ପଟେଲଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ କରିଛନ୍ତି। ସୂଚନା ମୁତାବକ, 1999ରେ ସେ ରେଶମାଙ୍କୁ ବିବାହ କରିଥିଲେ। ତେବେ ସେ କହିଛନ୍ତି ଯେ ଆମେ ବହୁ ବର୍ଷ ହେବ ଏକାଠି ରହୁନାହୁଁ, ମୁଁ ମଧ୍ୟ ଛାଡ଼ପତ୍ର ଚାହୁଁଛି। ତେବେ ଏହା ପଛର କାରଣ ହେଉଛି ରେଶମା ମୋର ସମ୍ପତ୍ତି ନେବାକୁ ଚାହୁଁଛନ୍ତି। ତେବେ ଆସନ୍ତା ଜୁନ୍ 15ରେ ଏହି ଛାଡ଼ପତ୍ରର ଶୁଣାଣି ହେବ ବୋଲି କଂଗ୍ରେସ ନେତା କହିଛନ୍ତି। ଏହା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପତ୍ନୀ ତାଙ୍କ ଜୀବନ ନେବାକୁ ମଧ୍ୟ ଚାହୁଁଛନ୍ତି। ତେବେ ଗତ କିଛି ଦିନ ତଳେ ତାଙ୍କ ପତ୍ନୀ ରେଶମା ପଟେଲଙ୍କ ଦ୍ୱାରା ଭରତ ସୋଲାନୀଙ୍କ କିଛି ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିଲା। ଜୁନ୍ 1ରେ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ରେଶମା ପଟେଲ ଏକ ଘରେ ପ୍ରବେଶ କରୁଥିବାର ଦେଖିବାକୁ ମିଳିଥିଲା, ଯେଉଁଠାରେ ସୋଲାନୀଙ୍କ ସହ ଜଣେ ମହିଳା ବସିଥିବାର ଦେଖିବାକୁ ମିଳୁଥିଲା। ରେଶମା ପଟେଲ ମହିଳାଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ତେବେ ଏହି ବିବାଦରେ ସୋଲାଙ୍କ ପତ୍ନୀ କହିଛନ୍ତି, ରେଶମା ପଟେଲ ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ହାତ ମିଳାଇ ତାଙ୍କ ଚରିତ୍ର ନଷ୍ଟ କରିବାକୁ ଚାହୁଁଛନ୍ତି। ଏହା ମଧ୍ୟ ସେ ଅଭିଯୋଗ କରିଛନ୍ତି ଯେ ଆଗାମୀ ମତଦାନରେ ଯେଉଁମାନେ ମୋତେ ଏବଂ କଂଗ୍ରେସକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି, ସେମାନଙ୍କର ଏହା ଏକ ଷଡ଼ଯନ୍ତ୍ର। ସେମାନେ ଏହାର ଲାଭ ଉଠାଇ ବିବାଦରେ ମୋତେ ଫସାଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ସେ କହିଛନ୍ତି, ମୁଁ କିଛି ଦିନ ଧରି ରାଜ୍ୟ ରାଜନୀତିରୁ ବିରତି ନେବାକୁ ଚାହୁଁଛି। ସାମାଜିକ କାର୍ଯ୍ୟକଳାପ ଉପରେ ଅଧିକ ଧ୍ୟାନ ଦେବାକୁ ଚାହୁଁଛି। ଏହି ସମୟରେ ମୁଁ ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ଏବଂ ଅନ୍ୟ ପଛୁଆ ସମ୍ପ୍ରଦାୟର ଲୋକମାନଙ୍କୁ ଭେଟିବାକୁ ଏବଂ ତାଙ୍କ ସହିତ ସମୟ ଦେବାକୁ ଚାହୁଁଛି। ତେବେ ଭାଇରାଲ ହେଉଥିବା ଭିଡିଓ ଏବଂ ସୋଲାଙ୍କର ଏହି କଥାରେ ସତ୍ୟତା କେତେ ରହିଛି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। Bureau report, Sunstar TV.